ତ ଭାଇ ଦେଖ, ଏଠି ସମୁଦ୍ର ମନ୍ଥନ ଯେଉଁ ହେଇଥିଲା, ସବୁ ଦେବାଦେବୀ ମିଶିକି ସମୁଦ୍ର ମନ୍ଥନ କରିଥିଲେ, ତାର ଏଠି ଷ୍ଟାଚୁ ହେଇଛି। ଦେଖନ୍ତୁ, ବାସୁକୀର ମୁହଁ, ଏଠି ଉପରେ ବିଷ୍ଣୁ, ଉପରେ ସେପଟେ ବାସୁକୀର ଲାଞ୍ଜ। ସେପଟେ ଦେବତା ମାନେ ଥିଲେ, ଏପଟେ ଅସୁର ମାନେ ଥିଲେ। ଏମିତି ସମୁଦ୍ର ମନ୍ଥନ ହେଇଥିଲା ଏଠି ଦେଖନ୍ତୁ। ଏଇଠି ଦି ଜଣ ଥାଇ ଏୟାରଲାଇନ୍ର ଯେଉଁ କର୍ମୀମାନେ ଛିଡ଼ା ହେଇଥିଲେ, ଦି ଜଣ ଝିଅ, ତ ତାଙ୍କୁ ପଚାରିଲି ଗେଟ୍ ନମ୍ବର କେଉଁଠି ପାଇବି ମୁଁ, ତ ସେମାନେ ମଜାକ ଉଡ଼େଇଲେ ତାଙ୍କ ଲାଙ୍ଗୁଏଜରେ। ଭାଇ, ଏମିତି ସର୍ଭିସ୍ ଦେଉଛନ୍ତି ଥାଇ ଏୟାରଲାଇନ୍। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇକିନା LCDକୁ ଦେଖୁଛନ୍ତି, ଯେମିତି ଏକ୍ଜାମରେ ରେଜଲ୍ଟ ଆସିବାର ଅଛି ଏମିତି ଛିଡ଼ା ହେଇକି ଦେଖୁଛନ୍ତି। ଭାଇ, ଥାଇଲାଣ୍ଡର ସୁବର୍ଣ୍ଣଭୂମି ଏୟାରପୋର୍ଟ ବ୍ୟାଙ୍କକ୍ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା ଭାଇ। ଯେତେବେଳେ ମୁଁ ଗେଟ୍ ଖୋଜି ପାଉନଥିଲି, ସେମାନଙ୍କୁ ପଚାରିଲି, ସେମାନେ ତାଙ୍କ ଲାଙ୍ଗୁଏଜରେ କ'ଣ କଥା ହେଲେ, ମୋର ମଜାକ ଉଡ଼େଇଲେ। ଯେତେବେଳେ ମୁଁ ସେଠୁ ପଳେଇ ଆସିଲି, ସିକ୍ୟୁରିଟି ଚେକିଂ ବେଳେ ସେଇ ସେମ୍ ଏୟାରଲାଇନ୍ରେ ମୋତେ ବେଜିଂରେ ଗୋଟେ ଫେସ୍ କ୍ରିମ୍ ଏଲାଉ କରିଥିଲେ, ଆଉ ଟନ୍ର ଗୋଟେ ଲିକ୍ୱିଡ଼ ଥିଲା, ସେଇଟା ଏଲାଉ କରିଥିଲେ। ବାକି ଥାଇଲାଣ୍ଡରେ ସେଇଟା ଏଲାଉ କଲେନି, କହିଲେ ସେଇଟା ଏଲାଉ ନାହିଁ, 100 ml ଉପରକୁ ଏଲାଉ କରିହେବନି। ତ ସେଇଟା ଆକ୍ଚୁଆଲି 120 mLର ଥିଲା, କିନ୍ତୁ ସିଲ୍ଡ ଥିଲା, ତ ସେମାନେ ଏଲାଉ କଲେନି। ତ ମୁଁ ତାଙ୍କୁ କହିଲି ଯେତେବେଳେ ଯେ ବେଜିଂରେ ଆପଣଙ୍କ ସେମ୍ ଏୟାର ଲାଇନ୍ ଯେତେବେଳେ ଏଲାଉ କଲେ, ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେମାନେ ଡାଇରେକ୍ଟଲି ମୋତେ କହିଲେ, ସେମିତି ଯଦି ଆପଣ କହିବେ ତାହେଲେ ଆମେ ଆପଣଙ୍କୁ ବାହାରକୁ ବାହାର କରିଦେବୁ, ଆପଣ ବାହାରେ ହିଁ ରହିବେ, ଆପଣ ଯାଇପାରିବେ ନାହିଁ। ତ ଏମିତି କିଛି ହେଉଛି। ଆଉ ଭାଇ, ଗେଟ୍ ନମ୍ବର ଖୋଜି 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 ଭାଇ ଚାରିଥର ତଳକୁ ସିଡ଼ିରେ ଗଲି, ଚାରିଥର ଉପରକୁ ଆସିଲି, ଏମିତି ଉପର ତଳ ଉପର ତଳ, ଭାଇ ବହୁତ ବହୁତ ପ୍ରୋବ୍ଲେମ୍, ବହୁତ ଖରାପ ଏକ୍ସପିରିଏନ୍ସ ଥିଲା। ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇନି ଥାଇ ଏୟାରପୋର୍ଟରେ, ବ୍ୟାଙ୍କକ୍ ଏୟାରପୋର୍ଟରେ। ଭାଇ, କ'ଣ କହିବି ଥାଇ ଏୟାରଲାଇନ୍ ବିଷୟରେ? ଦେଖନ୍ତୁ ଭାଇ, ସବୁଆଡ଼େ ଲାଇନ୍, ଆଡ଼େ ଲାଇନ୍। ଭାଇ ଦେଖ ପଛରେ ଭାଇ, ସବୁଆଡ଼େ ଲାଇନ୍ ପୁରା। କ'ଣ କହିବି ମୋ ଥାଇ ଲାଇନ୍ ବିଷୟରେ? ବୋର୍ଡ଼ିଂରେ ଲାଇନ୍, ଚେକିଂରେ ଲାଇନ୍, ଫ୍ଲାଇଟ୍କୁ ଭିତରକୁ ଯିବା ପାଇଁ ସେଠି ବି ଲାଇନ୍, ସବୁଆଡ଼େ ଲାଇନ୍। ଭାଇ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୁଁ ଗୁଡ଼ାରୁ କହି ଆସିଛି ଯେଉଁ ବ୍ୟାଙ୍କକ୍ର ଏକ୍ସପିରିଏନ୍ସ ଏତେ ଭଲ ହେଲାନି ଆଉ କ'ଣ ପ୍ରୋବ୍ଲେମ୍ ଏଠି ହେଲା। ତ ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଚେକିଂ ହେଲାନି, ଅଧଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଭିତରେ କମ୍ପ୍ଲିଟ୍। ବ୍ୟାଗ୍ ରଖିବା ପାଇଁ ଜାଗା ନାହିଁ ଏମାନଙ୍କ କେବିନ୍। ସବୁ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ବ୍ୟାଗ୍ ରଖିବା ପାଇଁ କେବିନ୍ରେ ଜାଗା ନାହିଁ। ଏମିତି ହେଉଛି ଥାଇ ଏୟାରଲାଇନ୍ର ଏକ୍ସପିରିଏନ୍ସ। ମୁଁ ଆଉ କ'ଣ କହିବି ଭାଇ? ବ୍ୟାଙ୍କକରୁ କୋଲକାତା ଗଲାବେଳେ ଯେଉଁ ଥାଇ ଏୟାରଲାଇନ୍ରେ ଖାଇବା ଡିନର୍ ମିଳିଲା, ତାହା ହେଉଛି ଏମିତି। ଦେଖନ୍ତୁ, ଏମିତି କିଛି ଖାଇବା ରହୁଛି। ତ ଏଥିରେ ଆମର ରହୁଛି ବାସମତୀ ରାଇସ୍, ନାନ୍, ବ୍ରେଡ଼୍, ଏମିତି କିଛି ରହୁଛି, ଆପଣ ଦେଖିପାରିବେ। ତ ଭାଇ, ଫାଇନାଲି ମୁଁ ଇଣ୍ଡିଆ ପହଞ୍ଚିଗଲି। ତ ବାହାରକୁ ବାହାରୁଛି ମୁଁ। ଇମିଗ୍ରେସନ୍ ସବୁ ସାରିକିନା, ଚେକିଂ ଫେକିଂ ସାରିକି ବାହାରକୁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି ଭାଇ।